ନମସ୍କାର, ମୁଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ କୌଶଳ ଟିଭିକୁ। ସୁବର୍ଣ୍ଣପୁର ବିଜେଡି ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡପ ଓ ଚଞ୍ଚକତା କରୁଥିବା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆଜି ବିକ୍ଷୋଭ କରିବା ସହ ଏଫଆଇଆର ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚାର ପତ୍ରକୁ ଚିରାଯାଇଛି। ଜିଲ୍ଲା ବିଜେପି ସଭାପତି ପ୍ରମୋଦ ମହାପାତ୍ରଙ୍କ ନେତୃତ୍ୱରେ ସାନନ୍ଦ ମେହେର, ଏମ୍ପି ନମିନି ସୋନପୁର ବ୍ଲକ ସମ୍ବିତ ନନ୍ଦ, ବରିଷ୍ଠ ନେତା ଏବଂ ବିଜେପିର ସାଂଗଠନିକ କର୍ମକର୍ତ୍ତା ଏହି ପ୍ରତିବାଦ ବିପକ୍ଷରେ ଯୋଗଦେଇ ବିଜେଡି ସରକାର ପ୍ରବଞ୍ଚନା ଓ ଠକାମି ତଥା ବିଭ୍ରାନ୍ତିମୂଳକ ଅପପ୍ରଚାରକୁ ନେଇ ନାରାବାଜି କରିବା ସହ ବ୍ଲକ ଅଫିସକୁ ଘେରାଉ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ଥରେ ତିଆରି ଘର କାନ୍ଥ ରାଜ୍ୟ ସରକାର ଲେଖୁଥିବା ମିଛ ପ୍ରଚାର ବନ୍ଦ ନ କଲେ ଆଗାମୀ ଦିନରେ ତୃଣମୂଳ ସ୍ତରରୁ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଜିଲ୍ଲା ବିଜେପି ସଭାପତି ପ୍ରମୋଦ ମହାପାତ୍ର ସତର୍କ କରାଇ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବରଞ୍ଜନ ତ୍ରିପାଠୀଙ୍କ ସହ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୌଶଳ ଟିଭି।
ଆମେ ବିଜେପି ଲୋକ ସଂସ୍କାରିତ।
ଶୁଣନ୍ତୁ, ଏଇଟା ଟୋଟାଲ ଇନସଲ୍ଟ। ଆପଣ ଯଦି ମେମୋଟା ଅଛି ଆପଣଙ୍କ ଗଭର୍ଣ୍ଣମେଣ୍ଟ।
ନାଇଁ,
ଏଇଟା ଚିରା ଜିନିଷ ଆମେ ଦେବୁନି, ହେଲା? ଆପଣ ଯଦି କିଛି ଅଭିଯୋଗ ଅଛି, ଆପଣ ରିଟର୍ନ ଦିଅନ୍ତୁ, ସେଇଟା ମୁଁ ଗଭର୍ଣ୍ଣମେଣ୍ଟକୁ ଫେସ୍ କରିଦେବି।
ଆମେ ଗୋଟେ ଏଫଆଇଆର ଦଉଛୁ।
ଦିଅନ୍ତୁ ସେଇଟା। କିନ୍ତୁ ଏଇଟା ଚିରା ଜିନିଷ, ଏଇଟା
ପୋଲିସକୁ ଦେବୁ ସେଟା ଏଫଆଇଆରଟା। ଏଇଟା ଗୋଟେ ଗାନ୍ଧୀ। ହଉ, ଏଇଟା ଆମେ ଏଠି ଚିରିକିରି ଯାଉଛୁ, ଆଉ କ'ଣ?
ପକେଇ ଦିଅ, ପକେଇ ଦିଅ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।